ସାରା ଓଡ଼ିଶା ଦେଖିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନଙ୍କୁ ପଛ କରିକିରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପୁରୀ ସାଂସଦ ସମ୍ବିତ ପାତ୍ର ଏବଂ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ସାରା ଓଡ଼ିଶା ଜନସାଧାରଣଙ୍କ ଆଗରେ ମହାପ୍ରଭୁ ଜଗନ୍ନାଥଙ୍କୁ ପଛ କରିକିରି ଅଭିବାଦନ ଜଣେଇଲେ ଜନତାଙ୍କୁ। ମୁଖ୍ୟମନ୍ତ୍ରୀଙ୍କୁ ବୋଧେ ଲାଗିଲା ସ୍ନାନବେଦୀ, ମହାପ୍ରଭୁଙ୍କର ସ୍ନାନବେଦୀ ବୋଧେ ତାଙ୍କର ନିର୍ବାଚନୀ ସଭା ଏବଂ ମହାପ୍ରଭୁ ବୋଧେ ତାଙ୍କର ବ୍ୟାକଗ୍ରାଉଣ୍ଡରେ ଥିବା ଗୋଟେ ଚିତ୍ର। ଆଜ୍ଞା, ରାଜ୍ୟର ମୁଖିଆ ଯଦି ରାଜ୍ୟର ମହାନ ବିଭୂତିଙ୍କ ପ୍ରତି ଏଭଳି ଆଚରଣ ଦେଖାନ୍ତି, ତାହେଲେ ରାଜ୍ୟବାସୀ ତାଙ୍କୁ କିଭଳି ସମ୍ମାନ ଦେବେ? ଅଖିଳ ବ୍ରହ୍ମାଣ୍ଡର ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ନାନ ଯାତ୍ରା ଚାଲିଛି। ସ୍ନାନ ଯାତ୍ରାରେ ଆପଣମାନେ ଭିଆଇପି ଦର୍ଶନ ବଢ଼େଇ ଚାଲିଛନ୍ତି। ସକାଳୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଲେ, ତାପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗଲେ, ମୁଖ୍ୟମନ୍ତ୍ରୀ ଗଲେ, ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗରେ ତାଙ୍କର ଯେତେ ସବୁ ଅଛନ୍ତି ମନ୍ତ୍ରିମଣ୍ଡଳ, ବିଧାୟକ ଦଳ, ବିଜେପି ଦଳ ସବୁ ଚାଲିଲେ। ଆଜ୍ଞା, ଭାରତ ହେଉଛି ବୋଧେ ଏକମାତ୍ର ଦେଶ ଯେଉଁଠି ଧର୍ମକୁ ରାଜନୀତି ଅକ୍ତିଆର କରିକିରି ବସିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଖିରେ ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନୋହେ ବଡ଼ ସାନ କରି। ଯଦି ମହାପ୍ରଭୁ ଜଗନ୍ନାଥଙ୍କର ଆଗରେ ସାଧାରଣ ଭିକ ମାଗୁଥିବା କୁଷ୍ଠରୋଗୀ ଯାହା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ତାହା। ପ୍ରଭୁଙ୍କର ସମଦୃଷ୍ଟି, ପ୍ରଭୁଙ୍କର ସମଭାବ ଆଗରେ କିଏ ମୁଖ୍ୟମନ୍ତ୍ରୀ, କିଏ କେନ୍ଦ୍ରମନ୍ତ୍ରୀ? କ୍ଷମତାରେ ଅଛନ୍ତି ବୋଲିକିରି ଆପଣମାନେ ଭିଆଇପି। ଜଗନ୍ନାଥଙ୍କ ଆଗରେ ଆପଣମାନେ କି ଭିଆଇପି? କାହିଁକି ଆପଣମାନେ ଭିଆଇପି ହେବେ? ଏବଂ ମହାପ୍ରଭୁଙ୍କୁ ଆପଣ କ'ଣ ରାଜନୀତିରେ ଖେଳନା ବୋଲି ଭାବୁଛନ୍ତି? ଯଦି ଆପଣଙ୍କର ଦର୍ଶନ କରିବାର ଇଚ୍ଛା ଥିଲା, ମହାପ୍ରଭୁଙ୍କୁ ଆପଣ ମୁଣ୍ଡିଆ ମାରିଥାନ୍ତେ, ଆସିଥାନ୍ତେ। ମହାପ୍ରଭୁଙ୍କୁ ପଛ କରି ଆପଣ ସାରା ଓଡ଼ିଶାକୁ ହାତ ହଲାଉଛନ୍ତି, କାରଣ ଟେଲିଭିଜନ କ୍ୟାମେରା ଲାଗିଛି, ଲୋକେ ଦେଖୁଛନ୍ତି। ଆପଣ ବୋଧେ ସ୍ୱୟଂ ଗଜପତି। ପୁରୀରେ ଗୋଟେ ଯେତେବେଳେ ପୁରୀ ଲୋକଙ୍କୁ ଟିକେ ଲାଗେ ଯେ ଜଣଙ୍କର ଟିକେ ଅଧିକ ଉତୁରି ପଡ଼ୁଛି, ସେଠି ଲୋକ କୁହନ୍ତି, ଆପଣ ତ ଆଜ୍ଞା ସ୍ୱୟଂ ଗଜପତି। ଆଉ କେବଳ ଜଗନ୍ନାଥ ମହାପ୍ରଭୁଙ୍କ ଆଗରେ ସାରା ଜଗତକୁ ହାତ ଟେକିକିରି ଆଶୀର୍ବାଦ ଦେବାର ଅଧିକାର ଗଜପତି ମହାରାଜାଙ୍କର ଅଛି। ମୁଖ୍ୟମନ୍ତ୍ରୀ ବୋଧେ ଭାବୁଥିବେ ସେ ଗଜପତି ମହାରାଜାଙ୍କଠୁ ଟିକେ ବଡ଼ ହେଇଗଲେଣି ୟା ଭିତରେ। ପ୍ରଥମ କଥାଟି ହେଉଛି ଯେ ଓଡ଼ିଶାର ଶ୍ରୀ ଜଗନ୍ନାଥ ପରମ୍ପରା ପ୍ରତି ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ଅଛି ନା ନାହିଁ? ଭାରତୀୟ ଜନତା ପାର୍ଟି ସବୁବେଳେ ଧର୍ମ ନାଁରେ ରାଜନୀତି କରିଆସିଛି। 2 ବର୍ଷ ହେଲାଣି ଓଡ଼ିଶାବାସୀଙ୍କୁ ଆପଣ ଶ୍ରୀ ଜଗନ୍ନାଥଙ୍କ ନାଁରେ ଦୁଇଟା ବଡ଼ ମିଛ କହିକିରି ଚାଲିଛନ୍ତି। ଆପଣ ନୀତି ଆୟୋଗ ବୈଠକକୁ ଗଲେ ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ସେଠି କହିଲେ ଯେ ମୋ ସରକାର ଗଠନ ଯେଉଁଦିନ ହେଲା, 24 ଘଣ୍ଟା ଭିତରେ ଆମେ ଶ୍ରୀ ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ଖୋଲିଦେଲୁ, ଯେଉଁଟା ହେଉଛି ମହାପ୍ରଭୁଙ୍କ ନାଁରେ ଆଜି ପର୍ଯ୍ୟନ୍ତ କୁହାଯାଇଥିବା ସବୁଠୁ ବଡ଼ ଡାହା ମିଛ। ପୁରୁଣା ସରକାର ପୁରୀର ଯେଉଁମାନେ ଜନସାଧାରଣ, ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ପଶ୍ଚିମ ଦ୍ୱାର ପଟେ ପୁରୀର ଜନତା ପ୍ରଭୁଙ୍କର ଦର୍ଶନ କରିପାରିବେ। ଆଜି ପର୍ଯ୍ୟନ୍ତ ତାଙ୍କୁ ସେ ଅଧିକାର ଟିକକ ମିଳିଲା ନାହିଁ। ଆଉ ଗୋଟେ ବଡ଼ କଥା ଯେ ମହାପ୍ରଭୁଙ୍କର ଏଇ ଯେଉଁ ଭିଆଇପି ଦର୍ଶନ ବ୍ୟବସ୍ଥା, ଯେତେବେଳେ ୟା ପୂର୍ବରୁ ବିଜେପିର ରାଷ୍ଟ୍ରୀୟ ସଭାପତି ଜଗନ୍ନାଥ ଦର୍ଶନ କରିବାକୁ ଯାଇଥିଲେ ଏବଂ ସେଥିରେ ଭକ୍ତମାନେ ବିକଳ ହେଲେ, ଅପେକ୍ଷା କରିବାକୁ ପଡ଼ିଲା ତାଙ୍କୁ, ସେତେବେଳେ ଭକ୍ତମାନେ ସିଧାସଳଖ ପାଟି କଲେ, ଚୋର ଚୋର ଚିତ୍କାର କଲେ। ତା ପୂର୍ବରୁ ଆଇନ ମନ୍ତ୍ରୀ ଯେତେବେଳେ ଯାଇଛନ୍ତି, ସେତେବେଳେ ମଧ୍ୟ ଲୋକ ଚିତ୍କାର କରୁଛନ୍ତି। ତଥାପି ସରକାରର କାନରେ କିଛି ପଡ଼ୁନାହିଁ।
ସରକାର ନିଜକୁ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ବୋଲି ଭାବିଲେଣି। ଏଇଟା ଏ ଅହଙ୍କାର ଆଦୌ ଗ୍ରହଣୀୟ ନୁହଁ। ଏବଂ ପୁରୀ ରଥଯାତ୍ରାକୁ ଆପଣ କେତେ ବ୍ୟବସ୍ଥିତ କରିପାରିବେ, ତାର ଗୋଟେ ଉଦାହରଣ, ତାର ଗୋଟେ ସଂକେତ ସ୍ନାନଯାତ୍ରାରୁ ମିଳିଗଲା। ସ୍ନାନଯାତ୍ରାରେ ପୁଣି ଠେଲା ପେଲା ହେଲା, ଅସଂଖ୍ୟ ଭକ୍ତ ଆହତ ହେଲେ, କାରଣ ଆପଣଙ୍କର ଭିଆଇପି ମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ଦୟାକରି ସାଧାରଣ ଜନତାଙ୍କୁ ଛାଡ଼ି ଦିଅନ୍ତୁ ଆଜ୍ଞା। ଆପଣମାନେ ଭିଆଇପି ଘରେ ବସିକରି ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ନଚେତ୍ ମହାପ୍ରଭୁଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା କରନ୍ତୁ। ରଥଯାତ୍ରା ସମୟରେ, ସ୍ନାନଯାତ୍ରା ସମୟରେ, ସୁନାବେଶ କିମ୍ବା ବାହୁଡ଼ା ସମୟରେ ଭିଆଇପି ମାନଙ୍କର ଯାତାୟାତ ପୁରୀକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହଉ। ଏ ସମ୍ପର୍କରେ ପୁରୀର ଜନସାଧାରଣ ଏବଂ ଓଡ଼ିଶାର ଅଗଣିତ ଜଗନ୍ନାଥ ଭକ୍ତ ସିଧାସଳଖ ସରକାରକୁ କହିବାର ଆଜି ସମୟ ଆସିଲାଣି ଯେ ଭିଆଇପି ଗିରି ବନ୍ଦ କର। ମହାପ୍ରଭୁଙ୍କର ଯେଉଁ ସମଭାବ ଅଛି, ଶ୍ରୀ ଜଗନ୍ନାଥ ସଂସ୍କୃତିର ଯେଉଁ ସମତାର ପରମ୍ପରା ଅଛି, ତାକୁ ଯେଉଁମାନେ ଧ୍ୱଂସ କରୁଛନ୍ତି ସେମାନଙ୍କର ବିରୁଦ୍ଧରେ ଯଦି ସ୍ୱର ଉତ୍ତୋଳନ ହେବ ନାହିଁ, ତାହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କେତେ ଜଣ ଥିଲାବାଲା ଏବଂ କ୍ଷମତାଶାଳୀ ଲୋକଙ୍କର ସମ୍ପତ୍ତି ବୋଲିକରି ବିବେଚିତ ହେବେ। ଆଜି ମୋହନ ମାଝୀ ଜଗନ୍ନାଥଙ୍କର ପୃଷ୍ଠଭୂମିରେ ରହିକରି ନିର୍ବାଚନ ପ୍ରଚାର କଲେ ଭଳିଆ ଲୋକଙ୍କୁ ହାତ ହଲାଉଛନ୍ତି। କାଲି ଯିଏ ମୁଖ୍ୟମନ୍ତ୍ରୀ ଆସି ସେ କରିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତି କୌଣସି ରାଜନୈତିକ ଦଳର ବା କୌଣସି ସରକାରର ଗୋଟେ ପୋଷ୍ଟର ନୁହନ୍ତି। ଓଡ଼ିଶାର ଜନତା ଏ ପ୍ରଶ୍ନ ଆଜି ଯଦି ନ ପଚାରିବେ, ଏଇଟା ସବୁଦିନ ପାଇଁ ଜଗନ୍ନାଥ ସଂସ୍କୃତିର ଗୋଟେ ଅବକ୍ଷୟ ହେଇକରି ରହିବ। ଆଜ୍ଞା, ଓଡ଼ିଶାର ପଣ୍ଡିତମାନେ କିଛି ପଚାରିବେ ନାହିଁ। ପଣ୍ଡିତମାନଙ୍କ ମୁହଁରେ ଦାନାର ତୋବଡ଼ା ଥୁଆ ହେଇଛି, ଲେଖକମାନଙ୍କର ମୁହଁରେ ଦାନାର ତୋବଡ଼ା ଥୁଆ ହେଇଛି, ସେମାନେ କିଛି କହିବେ ନାହିଁ। ସାମ୍ବାଦିକ କିଛି କହିବେ ନାହିଁ। ସାମ୍ବାଦିକମାନେ ସ୍ନାନ ପୂର୍ଣ୍ଣିମା ଦିନ ଯେଉଁ ଠେଲା ପେଲା ହେଲା, ସେ ଖବରକୁ ନେଇକରି 7 ପୃଷ୍ଠା କି 8 ନମ୍ବର ପୃଷ୍ଠାକୁ ଠେଲି ଦେଇଛନ୍ତି। ଦର୍ଶନରେ ଯେଉଁ ଯାବତୀୟ ଅବ୍ୟବସ୍ଥା ଚାଲିଛି, ସେ ସମ୍ପର୍କରେ କୌଣସି ଖବର ଆପଣ ପାଇବେ ନାହିଁ। ଭକ୍ତିମୟ ହେଇଗଲା ପରିବେଶ, କାରଣ ମୁଖ୍ୟମନ୍ତ୍ରୀ ହାତ ହଲାଇଲେ। ଆଜ୍ଞା, ଯାତ୍ରା ହେଉଛି ଭକ୍ତର ଯାତ୍ରା, ଭକ୍ତର ଭାବର ଯାତ୍ରା, ରାଜନୀତିକ ଯାତ୍ରା ନୁହଁ। ଗତ ଦୁଇଟି ଯାକ ରଥଯାତ୍ରା ମୋହନ ମାଝୀ ପରିଚାଳନା କରିବାରେ ବିଫଳ ହେଇଛନ୍ତି, ତା ସତ୍ତ୍ୱେ ସେ କିଛି ଶିଖିନାହାନ୍ତି। ଆଇନ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଗତ ଦୁଇଟି ଯାକ ରଥଯାତ୍ରାରେ ଭକ୍ତମାନଙ୍କର ଜୀବନ ସହିତ ଖେଳ ଖେଳିଛନ୍ତି। ସବୁଠୁ ଭୟଙ୍କର କଥା କ'ଣ ଜାଣିଛନ୍ତି? ଯେ ପୁରୀରେ କାଳେ ଭିଡ଼ ବଢ଼ିଯିବ, ସେଥିପାଇଁ ପୁରୀକୁ ସ୍ୱତନ୍ତ୍ର ଟ୍ରେନ୍ ଗୁଡ଼ିକ ବାତିଲ କରିଦିଆଗଲା। ଆଜ୍ଞା, ଭିଡ଼ ବଢ଼ୁନାହିଁ, ଭିଡ଼ ଯେତିକି ଥିଲା ସେତିକି ଅଛି। ଭିଆଇପି ଭିଡ଼ ବଢ଼ି ଚାଲିଛି। କେନ୍ଦ୍ର ମନ୍ତ୍ରୀ, କେନ୍ଦ୍ରୀୟ ନେତା, କେନ୍ଦ୍ରୀୟ ବିଜେପି କାର୍ଯ୍ୟକର୍ତ୍ତା ମାନଙ୍କର ସଂଖ୍ୟା ବଢ଼ି ଚାଲିଛି। ବିଜେପିର ଯେଉଁ ସଂଘ ସମ୍ପର୍କ, ସଂଘର କାର୍ଯ୍ୟକର୍ତ୍ତାମାନଙ୍କର ସଂଖ୍ୟା ବଢ଼ି ଚାଲିଛି। ଭିଡ଼ ବଢ଼ି ନାହିଁ, ଭକ୍ତ ବଢ଼ି ନାହାନ୍ତି। ଯାହା ବଢ଼ିଛି ତାହା ହେଉଛି ଭିଆଇପି ଦର୍ଶନର ସୁଯୋଗ। ମହାପ୍ରଭୁଙ୍କ ଆଗରେ ଯିଏ ଭିଆଇପି ସେ ପାପ କରୁଛି। ମହାପ୍ରଭୁଙ୍କ ଆଗରେ ଯିଏ ନିଜକୁ ଗୁରୁତ୍ୱପୂର୍ଣ୍ଣ ଲୋକ ବୋଲି ଭାବୁଛି, କ୍ଷମତାଶାଳୀ ଲୋକ ବୋଲିକିରି ଭାବୁଛି, ସେ ପାପ କରୁଛି। ଗଜପତି ମହାରାଜ ଆଗରୁ ଥରେ କହିଥିଲେ ଯେ ମହାପ୍ରଭୁଙ୍କୁ ଛୁଇଁବା ମହାପାପ। ଆଜି ମୁଁ ଆଶା କରୁଛି ମହାପ୍ରଭୁଙ୍କର ଯେତେବେଳେ ସ୍ନାନବେଦୀ ଆଗରେ ମୁଖ୍ୟମନ୍ତ୍ରୀ ହାତ ହଲେଇକରି ଜନତାଙ୍କର ଉଦ୍ଦେଶ୍ୟରେ ରାଜନୈତିକ ଦୃଶ୍ୟ ନିର୍ମାଣ କରୁଛନ୍ତି, ସେତେବେଳେ ଗଜପତି ମହାରାଜଙ୍କର ପାଟି ଫିଟିବ। ମୁଁ ଜାଣିଛି ତାଙ୍କର ପାଟି ଫିଟିବ ନାହିଁ। ପୁରୀର ବଡ଼କୁହା ପଣ୍ଡିତମାନଙ୍କର ପାଟି ଫିଟିବ ନାହିଁ। ମହାପ୍ରଭୁଙ୍କୁ ନେଇକରି ରାଜନୈତିକ ଖେଳ ଖେଳିବା ବନ୍ଦ ହେବା ଦରକାର। ଗତ ବର୍ଷ ଏଇ ସମାନ କଥା ହେଇଥିଲା।
ଗତ ବର୍ଷ ରଥଯାତ୍ରାକୁ ଆମେ ଐତିହାସିକ କରିବୁ ବୋଲିକିରି କହିକିରି ଯେଉଁ ବାହାସ୍ଫୋଟ ମାରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ, ତାର ପରିଣତି ସେମାନେ ଭୋଗିଲେ। ତେଣୁ ମହାପ୍ରଭୁଙ୍କୁ ଦୟାକରି ରାଜନୀତିର ପଶାପାଲିରେ ବ୍ୟବହାର କରନ୍ତୁ ନାହିଁ। ମହାପ୍ରଭୁଙ୍କୁ ନେଇକରି ଯିଏ ରାଜନୀତି କରିଛି, ସେ ବୁଡ଼ିଛି। ପୂର୍ବ ସରକାରଠୁ ଟିକେ ଶିଖନ୍ତୁ, ନଚେତ୍ ମୋହନ ବାବୁ, ଆପଣ ଇତିହାସର ପାଦ ଟିକାରେ କେଉଁଠି ହଜିଯିବେ ଆପଣ ନିଜେ ବି ଜାଣିପାରିବେ ନାହିଁ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।